Hello everyone, I hope ଆପଣମାନେ ବହୁତ ହି ବଢ଼ିଆରେ ଥିବେ and welcome or welcome back to my another mini vlog. ହଁ, not so mini vlog. ଆଜି ମୁଁ ଯାଉଥିଲି ଘରକୁ ଆଣ୍ଡ ସକାଳୁ ମୋତେ ଇଚ୍ଛା ହେଉଥିଲା କ୍ଷୀରି ଖାଇବା ପାଇଁ, ତ ସ୍ୱିଗିରୁ ଅର୍ଡ଼ର କରିଦେଇଥିଲି କ୍ଷୀରି ଆଉ କ୍ଷୀରି ଖାଇଦେଇକି ବାହାରି ଯାଇଥିଲି ମୁଁ ବସ୍ ଷ୍ଟପ୍କୁ। ଅଟୋ ବୁକ୍ କରିକି ଯାଇଥିଲି ଆଣ୍ଡ ଅଟୋ ଭାଇନା ଏତେ ଫନି ଥିଲେ, ବହୁତ ମଜାକ ମଜାକ କଥା ସବୁ କହୁଥିଲେ। ତାଙ୍କ ସହ କଥା ହେଇ ମୁଁ ପହଞ୍ଚି ଯାଇଥିଲି ବସ୍ ଷ୍ଟପ୍କୁ ଆଣ୍ଡ ଏତେ ସାରା ସାମାନ ମୁଁ ଏକୁଟିଆ ନେବି କେମିତି, ସେଇଟା ବି ମୋତେ ଟେନସନ୍ ଲାଗୁଥିଲା। ଫାଇନାଲି ଆସିଗଲା ମୋର ବସ୍। ଏଇଟା ଫାର୍ଷ୍ଟ ଟାଇମ୍ ହେବ 3 ବର୍ଷ ଭିତରେ କି ମୁଁ ଡେ ଟାଇମ୍ରେ ଜର୍ଣ୍ଣି କରୁଛି, ନହେଲେ ସବୁବେଳେ ମୁଁ ନାଇଟ୍ ବସ୍ରେ ହିଁ ଟ୍ରାଭେଲ୍ କରେ। ଯେହେତୁ 320 କିଲୋମିଟର ଡିଷ୍ଟାନ୍ସ ଅଛି ଭୁବନେଶ୍ୱରରୁ ରାଇରଙ୍ଗପୁର, ମ୍ୟାକ୍ସ ଟୁ ମ୍ୟାକ୍ସ 7 ଆୱାର୍ସ ଲାଗେ ପହଞ୍ଚିବା ପାଇଁ। ଆଣ୍ଡ ନାଇଟ୍ ଟାଇମ୍ରେ କ'ଣ ନା ଫିଲ୍ ହୁଏନି ଏତେ ଜର୍ଣ୍ଣିଟା, ଶୋଇପଡ଼େ ତ ଫିଲ୍ ହୁଏନି। ତ ଏଇଟା ମୋର ବହୁତ ବଡ଼ ଭୁଲ ହେଇଯାଇଥିଲା କି ମୁଁ ଡେ ଟାଇମ୍ର ବସ୍ ଚୁଜ୍ କଲି। ବହୁତ ହି ଲଙ୍ଗ୍ ଜର୍ଣ୍ଣି ଲାଗିଲା। ଗୋଟେ ଜାଗାରେ ବସ୍ଟା ଟିକେ ଡେରି ଠିଆ ହେଇଥିଲା ବୋଲିକି କଣ୍ଡକ୍ଟର ଭାଇନାକୁ କହିଲେ ଚା ଟିକେ ଆଣିକି ଦେଇଦେବେ ବୋଲିକି। ଚା ଆଣିକି ଦେଲେ। ଚା ପିଇଲା ପରଠୁ ଟିକେ ରିଲାକ୍ସ ଲାଗିଲା। ସକାଳ 10:30ରେ ମୁଁ ବସିଥିଲି ଆଣ୍ଡ ଯାଇକି ପହଞ୍ଚିଲି ସନ୍ଧ୍ୟା 7ଟାରେ। ପ୍ରିୟା ଆସିଥିଲା ମୋତେ ରିସିଭ୍ କରିବା ପାଇଁ ଆଣ୍ଡ ଏଠି ତାକୁ ମୁଁ କହୁଛି that I am blessed to have you. ତ ସିଏ ମୋତେ କହୁଛି କି इतना मक्खन मारने का कोई ज़रूरत नहीं है। ଆମେ ଯାଇକି ତାପରେ ଡାଇରେକ୍ଟ ପହଞ୍ଚିଲୁ ଆମର ଖଟିକୁ ଚା ପିଇବା ପାଇଁ। ସେଠି ଚା ପିଇଲା ପରେ ସିଏ ମୋ ସହ ଟିକେ ଲାଗୁଥିଲା। କ'ଣ କହୁଛି ଶୁଣନ୍ତୁ।
हमको संगत में डर होना था ना। हाँ भाई, अच्छे बोलते, कैसे बोलते हैं हम ब्लॉग में? ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଗଲି ଆପଣଙ୍କ ରାଜଲକ୍ଷ୍ମୀ ବାରି। ମୁଁ ଆଜି ରାଇରଙ୍ଗପୁର ଆସିଲି, ଯାଇଥିଲି ସାଙ୍ଗ ସାଙ୍ଗରେ ଚା ପିତେ ଆଉ ମୋକେ ଦେଖିଲେନି ପୁଅ କା ଝଗଡ଼ା ଲାଗିଗଲେ। ମୁଁ ଗୋଟେ ପନତି ଅଛି ରାଇରଙ୍ଗପୁର ପାଇଁ।
ଦେନ୍ ଆସିକି ମୁଁ ପହଞ୍ଚି ଯାଇଥିଲି ଘରକୁ। ଏଇଠି ଦେଖନ୍ତୁ, ମୋତେ ଦେଖିକି ମୋ ମା କେମିତି ମୁଚକି ହସ ଦେଉଛି। ଆଉ ଯେଉଁ ବି ସାମାନ ଆଣିଥିଲି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଦେଇଦେଲି, ବହୁତ ହି ଖୁସି ଥିଲେ। ମା ସହ ଟିକେ ମୁଁ ମଜା କଲି। ତାକୁ ଲାଗୁଥିଲା କି ମୁଁ ଆଣିକି ଦେବି ତାକୁ ଶାଢ଼ୀ, ବଟ୍ ଆଣିକି ଦେଲି ମୁଁ ତାକୁ ମସାଜର। ତ ସିଏ ଏତେ ଖୁସି ନଥିଲା। ମୋତେ ଲାଗୁଥିଲା କି ସିଏ ଟିକେ ଖୁସି ହେବ ଏଇଟାକୁ ଦେଖିକି ବି, କାହିଁକିନା ତାର ଗୋଡ଼ ହାତ ପେନ୍ ହେଉଥାଏ ମ୍ୟାକ୍ସିମମ୍ ଟାଇମ୍, ତ ସିଏ ଆପେ ଆପେ ମସାଜ କରିପାରିବ ବୋଲି ତାକୁ ମୁଁ ବୁଝେଇଲି। ତାପରେ ବି ଖୁସି ନଥିଲା ଆଣ୍ଡ ମୋତେ ଜଣାଥିଲା ତାର ଖୁସିର ସଲ୍ୟୁସନ୍। ତ ମୁଁ ତା ପାଇଁ ଆଉ ଗୋଟେ ଗିଫ୍ଟ ବି ଆଣିଥିଲି, ଯେଉଁଟା ତାକୁ ନିଡ଼୍ ଥିଲା ଆଣ୍ଡ ସିଏ ବିଲକୁଲ ବି ଏକ୍ସପେକ୍ଟ କରିନଥିଲା।
କି ଲେଖିଛି ଦେଖେ।
ଖୋଲି କରି ଦେ।
ମିନି।
କି?
ଆରେ ଫୋନ୍ କି ଶାଢ଼ୀ ନା ମୋର କଣ୍ଡେଇ କଣ୍ଡେଇକା ଦେଖେଇ ଦଉଛି। ମୁଁ କହିଲି କଣ୍ଡେଇ ନେବିନି, ଆଣବୁ ନାହିଁ, ଯେମିତି ଦେଖାଯାଉଛି ଡର ଲାଗୁଛି, ମୁଁ କଣ୍ଡେଇ ନେବି ନାହିଁ।
ତୁ ଭାବିନେଇଥିଲୁ ମୁଁ ଫୋନ୍ ଆଣିଦେବି?
ନାଇଁ।
ଏଇନା ଖୁସି ତ?
ହଁ, ମୋର ଫୋନ୍ ଦରକାର ଥିଲା।
ଖୁସି ପୁରା?
ପୁରା ଖୁସି।
ମତେ ଆଉ
Thank you. Very much.
ଆଉ
ଲଭଲି ବେଟା।
ଲଭଲି ବେଟା, ଆଉ?
ଆଉ କିଛି ନାହିଁ।
ଆଉ ମତେ କହୁ ଯୋଉଟା।
I love you.
ହୁଁ, ଇଏ ବି ଆମର ବହୁତ ଖୁସି ଅଛି, ଦୁଇଟା ନୂଆ ଡ୍ରେସ୍ ପାଇଗଲା ତ। ତାପରେ ଡିନର୍ କଲି। ଡିନର୍ ବନେଇଥିଲା ଫ୍ରାଇଡ଼୍ ରାଇସ୍ ଆଉ ପନିର ତରକାରୀ। That's it, thanks for watching.